ନମସ୍କାର, ଏମ୍ଡି ନ୍ୟୁଜ୍କୁ ସ୍ୱାଗତ। ନିକଟରେ ଶେଷ ହୋଇଛି Indian Society for Technical Education Odisha ଶାଖାର 22ତମ ଷ୍ଟୁଡେଣ୍ଟସ୍ କନଭେନସନ୍, ଯେଉଁଥିରେ ବ୍ୟକ୍ତିଗତ ଓ ଦଳଗତ ଦକ୍ଷତା ପ୍ରଦର୍ଶନ କରି ପୁରସ୍କୃତ ହୋଇଛନ୍ତି ଡ୍ରିମ୍ସ ପଲିଟେକ୍ନିକ୍ର ଛାତ୍ରଛାତ୍ରୀ। ବୈଷୟିକ ଜ୍ଞାନକୌଶଳ ଭିତ୍ତିକ ବକ୍ତୃତା ପ୍ରତିଯୋଗିତାରେ ଛାତ୍ର ସାଜିଦ ଆନ୍ସାରୀ ପ୍ରଥମ, ବିଶ୍ୱଜିତ ବେହେରା ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ସେହିପରି ପ୍ରୋଜେକ୍ଟ ପ୍ରଦର୍ଶନୀରେ ଇଏନ୍ଟିସି ବିଭାଗର ଛାତ୍ରଛାତ୍ରୀ ଦଳଗତ ଭାବରେ ପ୍ରଥମ, ଇଲେକ୍ଟ୍ରିକାଲ ବିଭାଗ ତୃତୀୟ ଏବଂ ପୋଷ୍ଟର ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ ହାସଲ କରିଛନ୍ତି। ଆଇଏସ୍ଟିର ସଂଯୋଜକ ଅଧ୍ୟାପକ କୁଞ୍ଜବିହାରୀ ସାହୁ, ଅଧ୍ୟାପକ ଅଙ୍ଗଦ କୁମାର ଲେଙ୍କା, ଅଧ୍ୟାପକ ରାଜୀବ ଲୋଚନ ପଣ୍ଡା ଏବଂ ଅଧ୍ୟାପିକା ସୁଧାରାଣୀ ସାହୁଙ୍କ ମାର୍ଗଦର୍ଶନରେ କନଭେନସନରେ ଅଂଶଗ୍ରହଣ କରିଥିଲେ ଡ୍ରିମ୍ସ ପଲିଟେକ୍ନିକ୍ର 24 ଜଣ ଛାତ୍ରଛାତ୍ରୀ। ସେମାନଙ୍କର ଏହି ସଫଳତା ପାଇଁ ଡ୍ରିମ୍ସ ଶିକ୍ଷାନୁଷ୍ଠାନ ସମୂହର ଅଧ୍ୟକ୍ଷ ଡକ୍ଟର ପ୍ରମୋଦ ଚନ୍ଦ୍ର ରଥ, ପ୍ରଶାସନିକ ନିର୍ଦ୍ଦେଶକ ବଳରାମ କର, ନିର୍ଦ୍ଦେଶକ ପ୍ରଦୀପ୍ତ ରଞ୍ଜନ ମହାନ୍ତି ଏବଂ ଅଧ୍ୟକ୍ଷା ତପସ୍ୱିନୀ ସାହୁ ପ୍ରମୁଖ ସେମାନଙ୍କୁ ଅଭିନନ୍ଦିତ କରିବା ସହ ଛାତ୍ରଛାତ୍ରୀଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି। ଆପଣଙ୍କର ପରିଚୟ ଟିକେ ପ୍ରଦାନ କରନ୍ତୁ।
ମୋ ନାଁ ପ୍ରଦୀପ୍ତ ରଞ୍ଜନ ମହାନ୍ତି, ଡାଇରେକ୍ଟର ପଲିଟେକ୍ନିକ୍ ଡ୍ରିମ୍ସ କଟକ।
ଆପଣଙ୍କ ଯେଉଁ 22nd IST student convention ହେଇଥିଲା ଭୁବନେଶ୍ୱରରେ, ସେଥିରେ ଆମର ପଲିଟେକ୍ନିକ୍ର ଷ୍ଟୁଡେଣ୍ଟସ୍ ମାନେ ଭଲ ପ୍ରଦର୍ଶନ କରିଛନ୍ତି, ବିଭିନ୍ନ କ୍ଷେତ୍ରରେ ପୁରସ୍କାର ପାଇଛନ୍ତି। ସେ ସମ୍ପର୍କରେ କ'ଣ କହିବେ ଆପଣ?
ମୁଁ ତ ପ୍ରଥମେ ଆମର ଏଥିଯୋଗେ ପ୍ରିନ୍ସିପାଲ ମ୍ୟାଡ଼ାମ୍ ଆଉ ଆମର HOD, ଆଇଏସ୍ଟିର ଯେ କୋର୍ଡ଼ିନେଟର ସାହୁ ବାବୁ ଏବଂ ପିଲାମାନଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି, କାରଣ ବହୁତ ଲିମିଟେଡ଼ ଟାଇମ୍ ଭିତରେ ଆମର ପିଲାମାନେ ବହୁତ ସୁନ୍ଦର ଭାବରେ ପ୍ରୋଜେକ୍ଟ କରିଥିଲେ। ଆଉ ଏଇଟା ଖୁସିର କଥା ଯେ ଆମର ପିଲାମାନେ ଷ୍ଟେଟ୍ ଲେବୁଲ୍ କମ୍ପିଟିସନରେ ଫାଷ୍ଟ ଆଉ ଥାର୍ଡ଼ ହୋଇଥିଲେ ପ୍ରୋଜେକ୍ଟରେ।
ମୋ ନାଁ ହେଉଛି ବିପୁଲ ଦାସ। ମୁଁ Electronics and Telecommunication Department, Dreams ପଲିଟେକ୍ନିକ୍ର final year student. କିଛି ଦିନ ତଳେ ନିକଟରେ ଥିବା ଭୁବନେଶ୍ୱରରେ ଆମର ଗୋଟେ ଆଇଏସ୍ଟିର ଷ୍ଟୁଡେଣ୍ଟ କନଭେନସନ୍ ହେଇଥିଲା, ଯେଉଁଥିରେ ଆମର Electronics and Telecommunication Department participate କରିଥିଲା ଆଉ ସ୍ମାର୍ଟ କାର୍ର ପ୍ରୋଜେକ୍ଟ ସିଏ ପ୍ରେଜେଣ୍ଟ କରିଥିଲା। ଆଉ ସେଇଥିରୁ ଆମେ ଫର୍ଷ୍ଟ ପ୍ରାଇଜ୍ ଆମର ଡିପାର୍ଟମେଣ୍ଟ ଅର୍ଜନ କରିଛି। ଆଉ ସେଇ ଫର୍ଷ୍ଟ ପ୍ରାଇଜ୍ ଆମେ ନିଜ ଟିମ୍କୁ ଶ୍ରେୟ ଦେବାକୁ ଚାହୁଁଛୁ। ଆଉ ଆମର ସେଇ ଫର୍ଷ୍ଟ ପ୍ରାଇଜ୍ରେ ଆମର ସ୍ମାର୍ଟ କାର୍ର ପ୍ରୋଜେକ୍ଟରେ ହେଲ୍ପ ବହୁତ କରିଛନ୍ତି ଆମର ଫ୍ୟାକଲ୍ଟିଜ୍ ମାନେ ସବୁ।
मेरा नाम साजिद अंसारी है, इलेक्ट्रिकल ब्रांच से और भुवनेश्वर में आईएसटी का प्रोग्राम, स्टूडेंट कन्वेंशन का प्रोग्राम आयोजित किया गया था, जिसमें कि हमारे कॉलेज ड्रीम्स पॉलीटेक्निक को हमें रिप्रेजेंट करने गया था और वहाँ पे इंग्लिश डिबेट हुआ था और स्टेट लेवल कंपटीशन में फर्स्ट प्राइज़ अर्जित किया हूँ।
मेरा नाम शाहनवाज आलम है और मैं Electronics and Telecommunication branch Dreams Polytechnic से बिलोंग करता हूँ। और अभी रिसेंटली कुछ दिन पहले हम लोग आईएसटी प्रोग्राम स्टेट लेवल हुआ था, तो हम लोग उसमें गए थे और वहाँ पे हम लोगों ने पोस्टर प्रेजेंटेशन में सेकंड, यानी दूसरा स्थान हासिल किया है। और मैं इन सब के पीछे जो हमारे फैकल्टीज़ के बहुत बड़े बहुत बड़े हाथ है और।